ଏମିତି ଗୋଟେ ଦୁଃଖ ଖବର କି ଯେଉଁଟା ଅପୂରଣୀୟ, ଆଉ କେବେ ବି ପୂରଣ ହେଇପାରିବନି, ସେମିତି ଗୋଟେ ଦୁଃଖ ଆମ ଲାଇଫ୍ରେ ଆସିଯାଇଛି ଆମ ଫ୍ୟାମିଲିର। ମୁଁ ଗାଁକୁ ପଳେଇ ଆସିଛି। ବହୁତ ବଡ଼ ମାନେ ଦୁଃଖରେ ମୁଁ ଗାଁକୁ ଆସିଛି।
ସେ ଇଏ ସେଇ ଇଏ ଭାତ କାହାର ବଢ଼ା ହେଇଛି ଯେ।
Hello friends, welcome to our channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ଗୋଟେ ଆଜି ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ବନଉଛି। ତ କ'ଣ ପାଇଁ ବନଉଛି, ଆପଣମାନଙ୍କୁ ନିହାତି ସେୟାର କରିବି ବୋଲି ତ ବନଉଛି। ତ ମୁଁ ଗାଁକୁ ପଳେଇ ଆସିଛି। ବହୁତ ବଡ଼ ମାନେ ଦୁଃଖରେ ମୁଁ ଗାଁକୁ ଆସିଛି। ତ ସେ ଦୁଃଖଟା କ'ଣ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ତା ଆଗରୁ ମୁଁ କହି ନେଉଛି, ତ ଯେଉଁଟାକି ମାନେ ଏମିତି ଗୋଟେ ଦୁଃଖ ଖବର କି ଯେଉଁଟା ଅପୂରଣୀୟ, ଆଉ କେବେ ବି ପୂରଣ ହେଇପାରିବନି, ସେମିତି ଗୋଟେ ଦୁଃଖ ଆମ ଲାଇଫ୍ରେ ଆସିଯାଇଛି ଆମ ଫ୍ୟାମିଲିର। ତ ଆଜି ହେଇଗଲାଣି 9 ଦିନ, ଆମେ ଆଜି ସମସ୍ତେ ଏକାଠି ହେଇଛୁ। ତ କ'ଣ ପାଇଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଏପଟେ ଟେଣ୍ଟ କାମ ଚାଲିଛି। ଟେଣ୍ଟ କାମରେ ଟେଣ୍ଟ ପିଲା ବି ବ୍ୟସ୍ତ ଅଛନ୍ତି। ଆଉ ଗାଡ଼ି ଆସି ଲାଗିଯାଇଛି, ସଉଦା ଗାଡ଼ି ଆସିଛି, ସବୁ ସଉଦାପତ୍ର ଆସିଛି। ତ ଏଠି ଆମ ଗୁଡୁ ଆଉ ଅନିଲ ଆଉ ଜଣେ ଦାଦା ସମସ୍ତେ ଲାଗି ପଡ଼ିଛନ୍ତି ବୁହାବୁହି କାମରେ। ଆଉ ତ ଅନ୍ୟମାନେ ବୋଉ, ସାନ ବୋଉ ସେମାନେ ସବୁ ସେପଟେ ବିଜି ଅଛନ୍ତି। ତ ମୁଁ ଆଜି ଘରକୁ ପଳେଇ ଆସିଛି। ତ ସେଇଥିପାଇଁକି ମାନେ ଝିଅ ଏଠି ହଇରାଣ କରିବ ବୋଲି ମୁଁ ତ ସେପଟକୁ ଯାଇପାରୁନି, ସେମାନେ କ'ଣ କରୁଛନ୍ତି ସେୟାର କରିପାରୁନି। ତ ଏପଟେ ଏମାନେ ସବୁ ବୁହାବୁହି କରି ସାଇଜ୍ କରି ରଖୁଛନ୍ତି। ତ ଯାହା ପାଇଁ ଏଇସବୁ ହେଉଛି, ତ ତାଙ୍କୁ ଆଜି ଆମେ ସମସ୍ତେ ବହୁତ ମିସ୍ କରୁଛୁ।
ହେଇ ମାମା, କ'ଣ କରୁଛୁ କି ତୁ? ତୁ କ'ଣ କରୁଛୁ ବା?
ମାମା ଆସିଛି ମାମା ଘର।
ଆଉ ତେମେ ଆସିଛ କାହା ଘର?
ମୁଁ ଦେଖୁନ।
ମୁଁ କାହିଁ ଦେଖଉନୁ ବା? ହେଁ, ଗୁଗୁଲ କେମିତି ମୋବାଇଲ କରିନେଇଛି।
ଗୁଗୁଲି ଗୁଗୁଲି
ଆଳୁକୁ ଭିତରେ ରଖିଦିଅନ୍ତି। ଜ୍ୱର ଥଣ୍ଡା ହେଲେ ସେଠୁ କ'ଣ ହେଲା? ଏଠି ଆମର ସାର୍ଙ୍କୁ ତ ସମସ୍ତେ ଜାଣିଥିବେ। ଇଏ ହେଉଛନ୍ତି ଆମ ମାନେ ଭଉଣୀ ଜ୍ୱାଇଁ କୁହନ୍ତି ଟି। ତ ସମସ୍ତେ ଆମେ ଏକାଠି ହେଇଛୁ ଆଜି। ଆଉ ମାମା ତ ଏଠି ଶୋଇଛି। ଏବେ ଖେଳିଲାଣି। ଏପଟେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ସଇଲା ଗୁଡ଼ୁ, ତୋର ସବୁ ସାଇଜ ସୁଇଜା ସରିଗଲା?
ଅଲମୋଷ୍ଟ ସରିଲା ଆଉ।
ଇଏ ତ ଖାଲି କିଛି କରିବାର ନାହିଁ, ଖାଲି ମୁହଁଟା କାହିଁ ଲୁଚଉଛୁ? ସବୁ ଅନ୍ଧାର ଦେଖାଯାଉଛି। ସାନ ଘର ଓଳଉଛନ୍ତି। ଏପଟେ ଆମର ଜଣେ ନୁହଁ, ମୋ ଭଉଣୀ ବସିଛି। ତା ବେବି ବି ଏଠି ଶୋଇପଡ଼ିଛି। ସିଏ କ'ଣ ତା ମୁଣ୍ଡ ସିଆଡ଼େ ଦେଇଥିଲୁ, ସିଆଡ଼କୁ ବୁଲିଗଲାଣି। ଉଠୁ ଉଠୁ ଲିପୁ, ଉଠୁ ଲିପୁ, ଉଠୁ। ସେମିତି କ'ଣ ମୁହଁ କରୁଛୁ? ତମେ ଯଦି ଶୁଆଇ ଦେଲେ ଟିକେ ହବନି?
ବହୁତ ପକେଇନି, ଥଣ୍ଡା ହେଇଗଲା।
ଏଇଟା ଖଟା ହେଇଯିବ ଯଦି।
ଖଟା ହେଲେ ଆଉ କାଲି ଖାଇବେ। ଆଉ ଥଣ୍ଡା ହେଇଗଲା ଏମିତି ଦହି।
କ୍ଷୀର ଟିକେ ନଖ ଉଷୁମ ଥାନ୍ତା, ଦହି ପକେଇଥାନ୍ତା।
ଆଇଲେ ମନେ ନାହିଁ ଆଉ 10 ଥର ଗଲାଣି। ଆଉ ଫେର କହିଲ କାଇ।
ଏବେ ସମସ୍ତେ ଖାଇବାକୁ ବସି ଯାଇଛନ୍ତି। ସମସ୍ତେ ଦାଦା ଆଉ ଜେଜେ, ଛୋଟ ଭାଇ ଭଉଣୀମାନେ ସମସ୍ତେ ବସି ଯାଇଛନ୍ତି। କାହିଁକି ନା ସକାଳୁ ସମସ୍ତେ ଆଜି ଉପାସ ଥିଲେ। ଉପାସ ଥିଲେ ମାନେ ଜଳଖିଆ କରିଥିଲେ।
ଆଉ ଭାତ ଆଜି ତ ଥରେ ଖାଇବେ, ତ ଏବେ ସମସ୍ତେ ଖାଉଛନ୍ତି ଆଉ ସାନ ବୋଉ ସମସ୍ତଙ୍କୁ ପରସୁଛନ୍ତି। ଆକ୍ଚୁଆଲି ତ ଆପଣମାନଙ୍କୁ କହିଛି କ'ଣ ହେଇଛି। ଆମେ ସମସ୍ତେ ଦୁଃଖରେ ଏକାଠି ହେଇଛୁ, କିଛି ସୁଖରେ ଏକାଠି ହେଇନୁ। ତ ଆଗରୁ ଆମର ଦେଖି ଆପଣମାନେ ଭିଡ଼ିଓରେ ଦେଖିଥିବେ ମୋ ଜେଜେବାପାଙ୍କୁ ଆଉ ତାଙ୍କ କଥା ବି ଶୁଣିଥିବେ। ଆଉ ଆଜି ଆମେ ତାଙ୍କ ପାଇଁ ଏକାଠି ହେଇପାରିଛୁ, କିନ୍ତୁ ସେ ଆଜି ଆମ ପାଖରେ ନାହାନ୍ତି, ଭଗବାନଙ୍କ ପାଖକୁ ପଳେଇଛନ୍ତି। ଯେଉଁଠି ବି ଥାଆନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ଜେଜେବାପା ଆମକୁ ଛାଡ଼ିକି 9 ଦିନ ହେଲାଣି ଚାଲିଗଲେଣି। ତ ସମସ୍ତେ ଦେଇ ଆଉ ତାଙ୍କର ବୋହୂ, ଭାଣିଜୀ ବୋହୂ ସମସ୍ତେ ବସିକି, ଭାଇ ଭଉଣୀ ସମସ୍ତେ ବସିକି ଖାଉଛନ୍ତି ଏବେ ଖାଇବା। ବୋଉ, ସାନ ବୋଉ ବି ବସି ପଡ଼ିଛନ୍ତି।
ଖାଇ ପିଇ ସାରି ସମସ୍ତେ ଏବେ ଶୋଇବା ପାଇଁ ଠିଆ ହେଇଛନ୍ତି।
ଭାଗ୍ୟ ଭଲ ଖନା ମାରୁନୁ, ନହେଲେ ଦେଖିଥାନ୍ତା କଣ କରିଥାନ୍ତା।
ଗୁଡୁ ତାର ଖାଇସାରି ପାଣି ପିଉଛି।
ତୁ ଯୋଉ ଖନା ଆଗରୁ ମାରୁଥିଲୁ, ଆଗରୁ ଖନା ମାରୁନୁ।
ଏଇ, ଖାଇସାରିଲୁଣି?
ଦେଖାଯାଉନି ପାଣି ପିଉଛୁ।
ମୁଁ କହିଲି ତୁ ଖାଇବା ଆଗରୁ ଯଦି କମ୍ ଖାଇବାକୁ ପାଣି ପିଉଥିବୁ। ତୁ କାହିଁ ମୁହଁରେ ହାତ ଦଉଛୁ ଆଜି? ଲକି ତ ତା ଡ୍ୟୁଟିରେ ବ୍ୟସ୍ତ।
ଏଇଠି ଦେଖେଇଲୁ, ଏଇପଟେ ଦେଖା, ତା ମୁହଁରେ ବଥ ଉଠିଛି।
ମାମା। କାହା ମୁହଁରେ?
ତା ମୁହଁରେ।
ସେ ସେଇଥିପାଇଁ ମୁହଁରେ ହାତ ଦଉଛି।
ହଁ, ବଥ କର ଖାଇଛି।
ତୁ ଖାଇଦେ, ତୁ ଖାଇଦେ।
ତୁ ଗୋଟାଏ ଅନସବସ୍କ୍ରାଇବ କଲେ ଆଉ ଫରକ ତାର ପଡ଼ିବନି। 1.8 ଦେଖାଉଛି, ସେ କମିଯିବ ନା ସେମିତି ସେ ସିନା 1000 ତଳକୁ ହେଲେ ଗୋଟେ ଦେଖେଇଥାନ୍ତା, କମିଗଲା ବୋଲି।
ହଉ, ସମସ୍ତେ ଶୁଅ, ମୁଁ ବି ଚାଲି ଶୋଇବି। ଗୁଡ୍ ନାଇଟ୍ ଗେଲୁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।